ବିରତି ପରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ।
ବାର୍ଷିକୋଣା, ବିକାଶ ଯେଉଁଠି ବାଟବଣା। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ସିନ୍ଧିପଦର ପଞ୍ଚାୟତର ଏକ ଆଦିବାସୀ ଅଧ୍ୟୁଷିତ ଗାଁ ବାର୍ଷିକୋଣା। ରାସ୍ତାଘାଟ, ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ, ପିଇବା ପାଣି, ଅଙ୍ଗନବାଡ଼ି ସେବା ଆଦି କ୍ଷେତ୍ରରେ ଏମାନେ ଏବେ ମଧ୍ୟ ଅବହେଳିତ। ସବୁଦିନିଆ ରାସ୍ତାଟିଏ ନଥିବାରୁ ଗାଁକୁ ଆମ୍ବୁଲାନ୍ସ ଆସିପାରେ ନାହିଁ। ସାଧାରଣ ବଣ୍ଟନ ବ୍ୟବସ୍ଥା ସାମଗ୍ରୀ ପାଇଁ ଦୁଇଟି ପାହାଡ଼ ଚଢ଼ି ସିନ୍ଧିପଦର ପଞ୍ଚାୟତକୁ ଅନେକ କଷ୍ଟ ସହି ସାମଗ୍ରୀ ଆଣିବା ପାଇଁ ଯାଇଥାନ୍ତି। ଅଙ୍ଗନବାଡ଼ି ଗାଁକୁ ନିୟମିତ ଆସୁନଥିବାରୁ ହିତାଧିକାରୀ ସୁବିଧା ସୁଯୋଗ ପାଇପାରୁନାହାନ୍ତି। ଗର୍ଭବତୀ, ଶିଶୁ, କିଶୋରୀ ମହିଳାଙ୍କ ସମେତ ଗ୍ରାମବାସୀ ସ୍ୱାସ୍ଥ୍ୟ ସେବା ସଠିକ୍ ଭାବରେ ପାଇପାରୁନାହାନ୍ତି। ଥୁଆମୂଳ ରାମପୁର ଅନେକ ଦୂର ହୋଇଥିବା ଯୋଗୁଁ ଏମାନେ ଅନେକ ସମୟରେ ଅଧିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅନ୍ୟୁନ 50 ପରିବାରର 250ରୁ ଉର୍ଦ୍ଧ୍ୱ ଜନସାଧାରଣ ବସବାସ କରୁଥିବା ବେଳେ ସବୁଦିନିଆ ରାସ୍ତା ନିର୍ମାଣ ପାଇଁ ଲୋକେ ଦାବି କରିଛନ୍ତି। ସବୁଦିନିଆ ରାସ୍ତା, ଗ୍ରାମକୁ ଜୁନାଗଡ଼ ବ୍ଲକରେ ସାମିଲ, ଗ୍ରାମର ବହୁବିଧ ସମସ୍ୟାର ସମାଧାନ ଆଦି କ୍ଷେତ୍ରରେ ପ୍ରଶାସନ ପକ୍ଷରୁ ତୁରନ୍ତ ପଦକ୍ଷେପ ନେବାକୁ ଦାବି ହେଉଛି। କଳାହାଣ୍ଡିରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।